16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଡ଼କୁ ଗଲେ ବାଟରେ ଦଧିମଛା ଗାଡ଼ିଆ ପଡ଼େ। ଏହାର ଡାହାଣ ପଟକୁ 7 କିଲୋମିଟର ଗଲେ ପଡ଼େ ଗୋଡ଼ା ଲୋକନାଥ ମନ୍ଦିର ପୀଠ। କୁହାଯାଏ ଯେ ପାତାଳଫୁଟା ପ୍ରଭୁ ଲୋକନାଥ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟ କାଳର। ସେତେବେଳେ ଗୋଡ଼ା ଗ୍ରାମ ଘଞ୍ଚ ଜଙ୍ଗଲ ସହିତ ହିଂସ୍ର ଜନ୍ତୁଙ୍କରେ ପରିପୂର୍ଣ୍ଣ ଥିଲା। ପ୍ରତ୍ୟହ ଏକ କାଳି ଗାଈ ଜଙ୍ଗଲ ମଧ୍ୟକୁ ଆସି ଲିଙ୍ଗଙ୍କ ଉପରେ କ୍ଷୀର ଦେଉଥିଲା। ସ୍ଥାନୀୟ ବାସିନ୍ଦାଙ୍କ ମତରେ ଗୋଡ଼ା ନିକଟସ୍ଥ ଗ୍ରାମ ବରପଦାର ଜଣେ କୁଷ୍ଠ ରୋଗୀ ସ୍ୱପ୍ନାଦେଶ ପାଇଲେ ଯେ ଲୋକନାଥ ଜଙ୍ଗଲ ମଧ୍ୟରେ ଆବିର୍ଭୂତ ହୋଇଛନ୍ତି। ନିଜର ଦୁରାରୋଗ୍ୟରୁ ମୁକ୍ତି ପାଇଁ ରୋଗୀ ଜଣକ ଗଡ଼ି ଗଡ଼ି 5 କିଲୋମିଟର ବାଟ ପ୍ରଭୁଙ୍କ ନିକଟକୁ ଆସିଲେ। ନିଜର ହାତ ଗୋଡ଼ ନଥିବାରୁ ଥକି ପଡ଼ିବା ସମୟରେ ପ୍ରଭୁ ଲୋକନାଥ ବୈଷ୍ଣବ ରୂପରେ ଆବିର୍ଭୂତ ହୋଇ ରୋଗୀକୁ ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହୋଇଗଲେ। ସେହି ରୋଗୀଟି ପ୍ରଥମେ ଲୋକେଶ୍ୱରଙ୍କ ଆସ୍ଥାନ ଠାବ କଲା ପରେ ଗ୍ରାମବାସୀଙ୍କର ଦୃଷ୍ଟିରେ ଆସିଲା। ପ୍ରଥମେ ଗୋଡ଼ାବାସୀ ଲିଙ୍ଗଙ୍କ ଉପରେ ଏକ ଚାଳ ଘର ନିର୍ମାଣ କରିଦେଲେ। ଆଜିକୁ 40 ବର୍ଷ ପୂର୍ବେ ଅର୍ଥାତ୍ 1980 ମସିହାରେ ସେବାୟତ ଓ ଗ୍ରାମବାସୀ ମିଶି ଅର୍ଥ ସଂଗ୍ରହ କରି ସମ୍ପୂର୍ଣ୍ଣ ମନ୍ଦିରଟି ନିର୍ମାଣ କରିଥିଲେ। ଲୋକନାଥଙ୍କ ସେବାରେ ଅଧୁନା 10ଟି ସେବାୟତ ପରିବାର ସେବା କାର୍ଯ୍ୟ କରିଥାନ୍ତି। ପ୍ରଭୁଙ୍କ 17 ମାଣ ଜମି ଗୋଡ଼ା ଓ ସାମନ୍ତରାପୁର ମୌଜାରେ ରହିଛି। ଲୋକନାଥଙ୍କ ନିକଟରେ ଏକ ରାଣୀ ପୋଖରୀ ରହିଛି, ଯାହା ପ୍ରଭୁଙ୍କର ଦୈନନ୍ଦିନ ନୀତି କାର୍ଯ୍ୟରେ ଲାଗିଥାଏ। ମନ୍ଦିରଟି 12 ମାଣ ପରିମିତ ଜମି ଉପରେ ଗଢ଼ି ଉଠିଛି। ଅଧୁନା ମନ୍ଦିରର ମୁଖ୍ୟ ସେବକ ଭାବରେ ପ୍ରଭାକର ଓ ଦିବାକର ମହାପାତ୍ର ଅଧିଷ୍ଠିତ। ଲୋକେଶ୍ୱର ଦେବଙ୍କ ମନ୍ଦିର ବ୍ୟତୀତ ପାର୍ବତୀ ମନ୍ଦିର, ମହାବୀର ମନ୍ଦିର, ସରସ୍ୱତୀ ମନ୍ଦିର ରହିଛି। ଏଠାରେ ରୋଷଘର, ଭଣ୍ଡାର ଘର ବ୍ୟତୀତ ଏକ କଲ୍ୟାଣ ମଣ୍ଡପ ରହିଛି। ଭାଗବତ ନନ୍ଦଙ୍କ ପ୍ରଚେଷ୍ଟାରେ ଏଠାରେ ଏକ ଡାକ୍ତରଖାନା ରହି ରୋଗୀକୁ ମାଗଣା ସେବା ଯୋଗାଉଛି। ଏଠାରେ ନୀଳାଚଳ ସତ୍ସଙ୍ଗ ଆଶ୍ରମଟିଏ ରହିଛି। ଗତ ବର୍ଷ ଏମ୍ଏଲ୍ଏଙ୍କ ପାଣ୍ଠିରୁ 30 ଲକ୍ଷ ଟଙ୍କା ବିନିମୟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି।
ବହୁ ପୁରୁଣା ବସ୍ତି ଥିଲା, ବହୁ ଦିନର ଠାକୁର। ଏଠି ଠାକୁରଙ୍କର ନୀତି ନିୟମ ଆଉ ପୂଜା ପଦ୍ଧତି। ଆମର ଏଠି ବଡ଼ ପର୍ବ ହେଉଛି ଶିବରାତ୍ରି। ଏଠି ପ୍ରତ୍ୟେକ ଦିନ ସକାଳୁ ଶୁକୁଲି ଭୋଗ ହୁଏ, ମଧ୍ୟାହ୍ନରେ ଖେଚେଡ଼ି ଅନ୍ନ ଭୋଗ ହୁଏ, ସନ୍ଧ୍ୟାରେ ବି ଶୁକୁଲି ଭୋଗ ହୁଏ, ପହଡ଼ ପଡ଼େ। ଆଉ ବହୁ ଲୋକ ଏଠି, ବହୁ ଭକ୍ତ ଆସିକି ଏଠି ପହଞ୍ଚନ୍ତି। ସଂକ୍ରାନ୍ତିରେ ଆମର 3000 ଉର୍ଦ୍ଧ୍ୱ ଲୋକ ଦର୍ଶନ କରିବାକୁ ପ୍ରତ୍ୟେକ ସଂକ୍ରାନ୍ତିରେ ଆସନ୍ତି। ଆଉ ଶନିବାର, ସୋମବାର ବହୁ ଲୋକ ବି ଆସିକି ଏଇ ଜାଗାରେ ଉପସ୍ଥିତ ହୁଅନ୍ତି।
ପ୍ରତ୍ୟହ ପୂଜା ବିଧି ମୁତାବକ ପ୍ରଭାତରୁ ବାଳଭୋଗରେ ଲେମ୍ବୁ, ନବାତ, କଦଳୀ ଲିଙ୍ଗରେ ଘର୍ଷଣ ହୋଇ ମାଜଣା ହୁଏ। ମଧ୍ୟାହ୍ନରେ ଖେଚୁଡ଼ି, ଡାଲମା ଲାଗି ହେବା ସହିତ ସନ୍ଧ୍ୟାରେ ଆଳତୀ ସମୟରେ ବାଳଭୋଗ ହୁଏ। ମୁଖ୍ୟ ପର୍ବ ମଧ୍ୟରେ ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ବୈଶାଖ ମାସରେ ବିଶ୍ୱଶାନ୍ତି ମହାଯଜ୍ଞ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୁଏ। ପ୍ରତି ସଂକ୍ରାନ୍ତି ଓ ସୋମବାର ଦିନ 300ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଅନେକ ଭକ୍ତ ମନରେ ଥିବା ବାଞ୍ଛିତ ଆଶା ପୂରଣ ପାଇଁ ଗୁଆ ନଡ଼ିଆ ବସାଇଥାନ୍ତି ଓ ମନସ୍କାମନା ପୂର୍ଣ୍ଣ ପରେ ଲୋକନାଥଙ୍କ ନିକଟରେ ଭୋଗ ଓ ମାଜଣା କରିଥାନ୍ତି।
ଓମ୍ ନମଃ ଶିବାୟ। ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକି ସମ୍ପୁଟଯୁକ୍ତ। ଓମ୍ ହଂ ଜୁଁ ସଃ ଓମ୍ ଭୂର୍ଭୁବଃ ସ୍ୱଃ ଓମ୍ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ସ୍ୱଃ ଭୁବଃ ଭୂଃ ଓମ୍ ସଃ ଜୁଁ ହଂ ଓମ୍। ଏ ହେଲା ସମ୍ପୁଟଯୁକ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ଜପ କଲେ କି ମାନେ ଶୋକ, ଯନ୍ତ୍ରଣା, ଦୁଃଖ, ଦରିଦ୍ର, ଅଭାବ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହୋଇଥାଏ ଏବଂ ଏହି ମହାମୃତ୍ୟୁଞ୍ଜୟଙ୍କର ଆଶୀର୍ବାଦରେ ମନୁଷ୍ୟ ମଧ୍ୟରେ ଗୋଟେ ଦେବତ୍ୱର ପରିପ୍ରକାଶ ମଧ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ମଣିଷ ମଧ୍ୟରେ ଥିବା ସକାରାତ୍ମକ ଭାବକୁ ଜାଗ୍ରତ କରିବା ପାଇଁ ଆମର ଗାୟତ୍ରୀ ମନ୍ତ୍ର ତିନି କାଳରେ ମଧ୍ୟ ଜପ କରାଯାଏ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଗୋଡ଼ ଲୋକନାଥଙ୍କ ମନ୍ଦିରଟି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଓ ଶାନ୍ତ ପରିବେଶ। ପ୍ରତ୍ୟହ ଦ୍ୱିତୀୟ ଶନିବାର ଦିନ ସତ୍ସଙ୍ଗ କାର୍ଯ୍ୟକ୍ରମ ହୋଇଥାଏ। କୌଣସି ସରକାରୀ କିମ୍ବା ବେସରକାରୀ ଅନୁଦାନ ମିଳୁନଥିଲେ ମଧ୍ୟ ଭକ୍ତଙ୍କ ଦାନ ଓ ଦକ୍ଷିଣାରେ ସେବାୟତ ପରିବାର ଭରଣ ପୋଷଣ ହେବା ସହିତ ମନ୍ଦିରର ଉନ୍ନତି କାର୍ଯ୍ୟ ହୋଇଥାଏ। ଅଧୁନା ନିକଟସ୍ଥ ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଭୁବନେଶ୍ୱର, ଘାଟିକା, ଢେଙ୍କାନାଳ, ଖଣ୍ଡପଡ଼ା, ପୁରୀ, ବ୍ରହ୍ମପୁର ଓ ଆସିକାରୁ ପ୍ରତ୍ୟହ ଭକ୍ତମାନେ ଗୋଡ଼ା ଲୋକନାଥଙ୍କ ଦର୍ଶନ ପାଇଁ ଆସନ୍ତି। ଏଠାରେ ବିବାହ ବ୍ରତ କାର୍ଯ୍ୟ ପାଇଁ ସ୍ୱଳ୍ପ ଖର୍ଚ୍ଚରେ କାର୍ଯ୍ୟ ସମ୍ପାଦନ ପାଇଁ ମନ୍ଦିର କମିଟି ତରଫରୁ ଅନୁମତି ଦିଆଯାଉଛି। ମନ୍ଦିରର କୌଣସି ଟ୍ରଷ୍ଟ ନଥାଇ ମଧ୍ୟ ଗ୍ରାମ୍ୟ କମିଟିର ସଠିକ୍ ବୁଝାମଣାରେ ଲୋକନାଥଙ୍କ କାର୍ଯ୍ୟାନୁଷ୍ଠାନ ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ସେବାୟତଙ୍କ ମୁଖ୍ୟ ଦାବି ହେଉଛି ଯେ ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ମନ୍ଦିର କମିଟି ତରଫରୁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ। ଅଧୁନା ଏଠାରେ ଏକ ଭୋଜନ ମଣ୍ଡପର ଆବଶ୍ୟକତା ରହିଛି। ପ୍ରଭୁ ଗୋଡ଼ା ଲୋକନାଥଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ହେଉଅଛି।